ମୋ ଭିତରେ जो ବି ମଝି ମଝିରେ ଟିକେ ରାଗ ଆସିଯାଏ ୟାଙ୍କ ଉପରେ, only because of this, not because he neglected Odisha's cabinet minister.
ଏଇଟା ତାମିଲନାଡୁ ଫ୍ୟାକ୍ଟର। ଏ ଯେଉଁ ଆଉଟସୋର୍ସ କର୍ମଚାରୀଟି ଅଛି ତାଙ୍କ ପାଖରେ, ଇଏ ମୂଳତଃ ତାମିଲନାଡୁ ଡିଏନ୍ଏର, ଡିଏମ୍କେ ଡିଏନ୍ଏର, ତାମିଲନାଡୁ ବି କହିବା ଭୁଲ ହେବ, ଡିଏମ୍କେ ଡିଏନ୍ଏର। ଡିଏମ୍କେ ଡିଏନ୍ଏର ମୁଁ ଆଗରୁ କହିଛି ଯେ ଏଇମାନେ କୌଣସି ଗଣତନ୍ତ୍ରଙ୍କର ବିଶ୍ୱାସ ନାହିଁ। ପ୍ରତିଦ୍ୱନ୍ଦ୍ୱୀକୁ ଏମାନେ ଶତ୍ରୁ ଭାବନ୍ତି, ସମାଲୋଚନାକୁ ଏମାନେ ଗାଳି ଭାବନ୍ତି। ପ୍ରତିଦ୍ୱନ୍ଦ୍ୱୀ ଶତ୍ରୁ ହୁଏନି, ସମାଲୋଚନା ଗାଳି ନୁହେଁ। ଏଇଟା ଗଣତନ୍ତ୍ରର ସର୍ତ୍ତ ଗୁଡ଼ିକ। ଜୟଲଳିତାକୁ ମାନେ ପିଟି ନଥିଲେ, ଚୁଟି ଧରିକି ଡିଏମ୍କେ ବାଲା ଲଙ୍ଗଳା ମୁକଳା କରିକି ପିଟି ନଥିଲେ ତାମିଲନାଡୁ ବିଧାନସଭାରେ? ଇଏ ସେଇ ପ୍ରକାର ସେଇ ଲୋକମାନେ ପରା ଏମାନେ। ଏବଂ ବୁଦ୍ଧି ସେୟା, ହିଂସ୍ର, ପଛପଟୁ ମାଡ଼ି ବସିବାର ଚରିତ୍ର। ତେଣୁ ଏମାନଙ୍କୁ ଆଶା କ'ଣ କରାଯିବ?
ଏ ମିଶନ ଶକ୍ତି କି ବନ୍ଦ କରିବା ପାଇଁ ବି ଏ କେନ୍ଦ୍ର ମନ୍ତ୍ରୀ ଚେଷ୍ଟା କରିଛନ୍ତି।
ଆରମ୍ଭରେ କରିବି ଯେ ଏସ୍ଏସ୍ଜି ମୁଭମେଣ୍ଟଟା କାହାର, କେଉଁ ସରକାରର ଇଏ ଯୋଜନା? ନରେନ୍ଦ୍ର ମୋଦି ଆସିଲା ପରେ ଦେଶରେ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ମିଶନ ଅନ୍ତର୍ଗତ, ଏନ୍ଆର୍ଏଲ୍ଏମ୍ ଅନ୍ତର୍ଗତ ଇଏ ମିଶନ ଶକ୍ତିର ଯୋଜନା। ୟାର ମୂଳ ପଇସା ଦେଉଛନ୍ତି, ଯେଉଁଟା ଋଣଟା, ଏଇଟା ଦେଉଛି କିଏ? ଭାରତ ସରକାରଙ୍କର ବ୍ୟାଙ୍କ ଗୁଡ଼ିକ। ୟାର ସୁଧର 11% ବ୍ୟାଙ୍କ ତ ସୁଧ ନେଉଛି। ଏ ସୁଧ କିଏ କେତେ ଦେଉଛି? 7% ସୁଧ ଭାରତ ସରକାର ଦେଉଛନ୍ତି, 4% ସୁଧ ରାଜ୍ୟ ସରକାର ଦେଉଛନ୍ତି। ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ପାଖରେ ବର୍ତ୍ତମାନ ଥିବା କାରଣରୁ ଏମାନେ କହୁଛନ୍ତି ଆମେ ଦେଲୁ।
ଲକ୍ଷ୍ମୀ ଯୋଜନା କେମିତି? ଲକ୍ଷ୍ମୀ ଯୋଜନା ଭଲ କି? ଟିକେ ହାତ ଉଠେଇ କହିବେ, ଭଲ କି?
ଡିଷ୍ଟ୍ରିକ୍ଟ ଲେଭେଲର ବସ୍ ଆସୋସିଏସନ ଅଛି। ଆପଣ ଓଡ଼ିଆ ଯୁବକର ଉଦ୍ୟମିତାକୁ ତଣ୍ଟି ଚିପି ଦେଇକି, ତାର ରୋଜଗାରକୁ ତଣ୍ଟି ଚିପି ଦେଇକି ଆପଣ ବାହାର ରାଜ୍ୟର ଠିକାଦାରମାନଙ୍କୁ ପୋଷିବା ପାଇଁ ଇଏ ବସ୍ ଗୁଡ଼ିକର କିଣା ପଇସା ଓଡ଼ିଶା ରାଜ୍ୟର ରାଜସ୍ୱରୁ ଯାଇଛି। ଆପଣ ତାପରେ ସବସିଡି ରାଜ୍ୟ ସରକାରରୁ ଦେଲେ, କିଛି ଖରାପ ନାହିଁ, ଭାଇବିଲିଟି ହେବା ଦରକାର। ତୃତୀୟରେ ଆପଣ ପୋଷିଲେ କାହାକୁ? ଲକ୍ଷ ଲକ୍ଷ ଓଡ଼ିଆ ଲୋକଙ୍କ ରୋଜଗାରକୁ, ଉଦ୍ୟମିତାକୁ ତଣ୍ଟି ଚିପି ଦେଲେ ଆପଣ, ବର୍ବାଦ କରିଦେଲେ ସେମାନଙ୍କୁ। ତାଙ୍କର ବ୍ୟାଙ୍କ ଲୋନ୍ ଅଛି, ସୁଝିବେ କେମିତି? ଆପଣ ଗରିବ ଲୋକମାନଙ୍କୁ ଯଦି ଆପଣଙ୍କର ସହାୟତା କରିବାର ଥିଲା, ଆପଣ କୁପନ ଦେଇ ଦେଇଥାନ୍ତେ। ଯେଉଁ ରିଭର୍ସଟା ଆପଣ ତାମିଲନାଡୁର ବସ୍ ବାଲାଙ୍କୁ କରୁଛନ୍ତି, ଆମ ଓଡ଼ିଆ ବସ୍ ବାଲାଙ୍କୁ କରିଥାନ୍ତେ। ଆପଣ ତାମିଲନାଡୁର ବସ୍ ବାଲାଙ୍କୁ ପୋଷିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା କରିଛନ୍ତି। ମୂଳ କଥା କୁପନ ନା, ଲୋକଙ୍କୁ ଶସ୍ତା, କିଛି ଅସୁବିଧା ନାହିଁ, ଶସ୍ତା ପଠା ମହିଳାମାନଙ୍କୁ ଶସ୍ତା। ବିଜେପି ବହୁତ ଜାଗାରେ ମହିଳାମାନଙ୍କୁ ଶସ୍ତାରେ ଯାନ ଯିବା ଆସିବା ପାଇଁ ମୌକା ଦେଇଛି। କିନ୍ତୁ ତାର ମ୍ୟାନେଜମେଣ୍ଟ ବ୍ୟବସ୍ଥା କ'ଣ? ଆପଣ ଯେଉଁ ମ୍ୟାନେଜମେଣ୍ଟଟା କଲେ ଲକ୍ଷ୍ମୀ ବସ୍ ନାଁରେ, ଓଡ଼ିଆ ଲୋକଙ୍କୁ ଲକ୍ଷ୍ମୀ ଛଡ଼ା କରିଦେବାର ବ୍ୟବସ୍ଥା ଆପଣ କଲେ।
ନିର୍ବାଚନ ସଭାରେ ଆଜିକାର ଜଣେ କେନ୍ଦ୍ର ମନ୍ତ୍ରୀ ଆସିଥିଲେ, ବହୁତ ବଡ଼ା ବଡ଼ା କଥା ସବୁ କହିକି ଗଲେ। ସେ ବି କେନ୍ଦ୍ରରେ ଏଜୁକେସନ ମିନିଷ୍ଟର ହେଲେ। ଏଇଠି ଆପଣମାନଙ୍କର ଆଶୀର୍ବାଦରେ ବିଜେପିର ବିଧାୟକ ପ୍ରାର୍ଥୀ ଆଶୀର୍ବାଦ ପାଇକି ଇଲେକ୍ସନ ହେଇକି ଗଲେ। ଆପଣମାନେ ଟିକେ ଭାବନ୍ତୁ, ଏଇ 5 ବର୍ଷରେ ଆପଣମାନେ କାହାକୁ ଆଶୀର୍ବାଦ କରିକି ପଠେଇଥିଲେ, ସେ କ'ଣ କାମ କରୁଛନ୍ତି ଆପଣମାନଙ୍କ ପାଇଁ, ଟିକେ ଚିନ୍ତା କରନ୍ତୁ।
ମୋତେ ଏ ପଞ୍ଝାଙ୍କଠୁ ବିଲକୁଲ ଚରିତ୍ର ପ୍ରମାଣପତ୍ର ଦରକାର ନାହିଁ। 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ। ଦେଖନ୍ତୁ, ନିର୍ବାଚନ ଜିତିବା, ହାରିବା, ଲଢ଼ିବା, ନ ଲଢ଼ିବା ଅଲଗା କଥା। ମୁଁ ଏମାନଙ୍କ ଭଳିଆ ମୁଁ ବ୍ଲାକ୍ ରୋଜ୍ କାରବାର କରିକି ଓଡ଼ିଶାକୁ ଅପବାଦ ଆଣିନି, ଓଡ଼ିଶାର ଖଣିଜ ସମ୍ପତ୍ତିକୁ ଲୁଟ୍ କରେଇନି। ମୁଁ ଡାଲି ଦୁର୍ନୀତି କରିକି ଓଡ଼ିଶାର କ୍ଷମତାକୁ ଅପବ୍ୟବହାର କରିକି ଗରିବ ଲୋକଙ୍କୁ ହଇରାଣ କରିନି। ମୁଁ ଖଣି ଖଦାନ ଦୁର୍ନୀତି କରିକି ମୋ ନାଁରେ କୋର୍ଟ କଚେରୀ ହେଇନି। ମୁଁ ଚିଟ୍ ଫଣ୍ଡରେ ପଇସା ଖାଇନି ଯେ ମୋ ସହାୟକକୁ ଇନକ୍ୱାରି କରିକି ଏଜେନ୍ସି ମୋ ଘର ପର୍ଯ୍ୟନ୍ତ ଆସିବ। ମୁଁ କୌଣସି କେଳେଙ୍କାରୀରେ ଅଧା ଡଜନ ୟାଙ୍କର ମନ୍ତ୍ରୀ, ଏମ୍ଏଲ୍ଏ, ଡଜନ ଡଜନ ଏମ୍ଏଲ୍ଏ, ଅଧା ଡଜନ ମନ୍ତ୍ରୀ ମହିଳାମାନଙ୍କ ଉପରେ ଅତ୍ୟାଚାରର କେଳେଙ୍କାରୀରେ ୟାଙ୍କ ନାଁରେ କେସ୍ ହେଇଛି। ଆଉ ଏମାନେ କହିବେ ଯେ ମୁଁ ଓଡ଼ିଶା ପାଇଁ କ'ଣ କରିଛି ନ କରିଛି, ମୋର ଏମାନଙ୍କୁ ସାର୍ଟିଫିକେଟ୍ ଦରକାର ନାହିଁ। 4.5 କୋଟି ଓଡ଼ିଆ ଲୋକଙ୍କର ଆଶୀର୍ବାଦ ଦରକାର। ମହାପ୍ରଭୁ ଜଗନ୍ନାଥଙ୍କର ମୋତେ ସାର୍ଟିଫିକେଟ୍ ଦରକାର, ମୋତେ କାହାଠୁ ସାର୍ଟିଫିକେଟ୍ ଦରକାର ନାହିଁ।
ନବୀନ ପଟ୍ଟନାୟକ ଭଲ କି? ଆପଣମାନେ ଖୁସି ତ?
ନବୀନ ବାବୁ ନିଜ କଥାରେ ଚାଲିବା ଅବସ୍ଥାରେ ନାହାନ୍ତି। ତାଙ୍କୁ ତାଙ୍କ ଚିଫ୍ ସେକ୍ରେଟାରୀ ଭେଟେ ନାହିଁ, ତାଙ୍କର ରାଜ୍ୟର ଡିଜି ତାଙ୍କୁ ଭେଟନ୍ତି ନାହିଁ। କୌଣସି ସେକ୍ରେଟାରୀ ଭେଟିବାର କିଛି ଆମେ ଲକ୍ଷଣ କେବେ ଦେଖିନୁ। କ୍ୟାବିନେଟ୍ ମନ୍ତ୍ରୀମାନେ ତ ନବୀନ ନିବାସର ବାରଣ୍ଡା ମାଡ଼ିବାର ଅନୁମତି ନାହିଁ।
ଏମଏଲଏ ମାନେ ତ ବାହାରକୁ ଯାଇକି ବୁଲାବୁଲି କରି ସିକ୍ୟୁରିଟି ରୁମ୍ର ଗେଟ୍ରୁ ବସିକି ପଳେଇ ଆସିକି କହୁଛନ୍ତି ଆମର ସବୁ କଥାବାର୍ତ୍ତା ହେଇଗଲା। ଗୋଟେ ଅର୍ବାଚୀନକୁ ସାର୍ ସାର୍ ଡାକୁଛନ୍ତି। ସାର୍ ଡାକିକି ଅସମ୍ମାନ କରିବା ଦରକାର, ମୁଁ ନ ଡାକିବାର। କିନ୍ତୁ ଇଏ ତ ଗଣତାନ୍ତ୍ରିକ ବ୍ୟବସ୍ଥା ନୁହେଁ ନା, ଇଏ ତ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ। ଇଏ ଶଶିକଳା ସିଣ୍ଡ୍ରୋମ ଓଡ଼ିଶାରେ ଦେଖାଦେଇଛି। ପଛ ଦରୱାଜାରୁ ଆସିକି କ୍ଷମତାକୁ ମାଡ଼ି ବସିବା, ଇଏ ଲକ୍ଷଣ, ଇଏ ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।